ଏଇ ତ ପୁଲିସ ବାବୁ ଆସିଲେଣି।
ସାଇଡ୍। ହେ, ତୁ ଆକୁ ଚିହ୍ନିଛୁ?
ନା ନା ନା।
ତୁ ଚିହ୍ନିଛୁ?
ନା। ହଁ।
କେହି ବି ଡରନି, ମତେ ଖାଲି ଏତିକି କୁହ, ଇଏ କିଏ ଆଉ ଘର କୋଉଠି?
ଆଜ୍ଞା, ଇଏ ହେଉଛି ବନଖଟିଆ।
ୟା ଘର?
ସାର୍, ସେପଟ ଦିବର ସାହିରେ ତାଙ୍କ ଘର।
ଆଚ୍ଛା। କଣ ଧନେଶ୍ୱର ବାବୁ, ଏ ମନ୍ଦିର ପାଖରେ ଏସବୁ କଣ ଚାଲିଛି? ପୁଣି ଗୋଟେ ମର୍ଡର?
ମନ୍ଦିର ତ ଆପଣ ସିଲ୍ କରିଛନ୍ତି ନା, ଆମେ ଏଠିକି ଆସୁଛୁ ନା ପୂଜା ଦେଉଛୁ। ଆଉ ଏ ବିଷୟରେ ଆପଣ ଆମକୁ ପଚାରିଲେ ଆମେ କ'ଣ କହିବୁ?
ୟାକୁ ତମେ ଚିହ୍ନ?
ହଁ, ବନଖଟିଆ। ଆଗରୁ ଇଏ ଆମ ପାଖରେ କାମ କରୁଥିଲା। ଆମ ପାଖରେ କାମ ଛାଡ଼ିକି ଆସିକି ରଘୁ ପ୍ରଧାନ ଗୋଦାମରେ କାମ କରୁଥିଲା।
ତା ମାନେ ୟା ଉପରେ ତମର ଆଗରୁ ରାଗ ଥିଲା?
କାହିଁକି?
ତୁମ ଭାଣିଜୀ ମର୍ଡର କେସ୍ରେ ଆ ଉପରେ ତୁମେ ସନ୍ଦେହ କରିଥିଲ ନା?
ହଁ, ଆମେ ୟାକୁ ସନ୍ଦେହ କରିଥିଲୁ, ଆଉ ଏକଥା ଆମେ ଆପଣଙ୍କୁ ବି କହିଥିଲୁ।
ଭାଣିଜୀ ମର୍ଡରର ପ୍ରତିଶୋଧ ନେଇଗଲ?
ଆପଣ ଏମିତି କ'ଣ କହୁଛନ୍ତି? ଆମେ କାହିଁକି ପ୍ରତିଶୋଧ ନେବୁ?
ତୁମେ ଏଠିକି ଆସି ପହଞ୍ଚିଗଲ, ଶୁଣିଲ ଇଏ ମର୍ଡର ହେଇଛି ନା ଦେଖିବାକୁ ଆସିଲ ଇଏ ବଞ୍ଚିଛି ନା ନାହିଁ?
ଦେଖନ୍ତୁ ସାର୍, ମୁଁ ଏପଟେ ଯାଉଥିଲି, ଲୋକ ଘେରିଛନ୍ତି ଦେଖି ମୁଁ ଏପଟେ ଚାଲି ଆସିଲି। ଆଉ ଆପଣ ଏମିତି କ'ଣ କହୁଛନ୍ତି?
ରଘୁ ପ୍ରଧାନ ସହିତ ତୁମ ଜେମାମଣିଙ୍କର ଝଗଡ଼ା ହେଲା ଦିନରୁ ଗୋଟାଏ ପରେ ଗୋଟାଏ ଘଟଣା ଏଠି ଘଟି ଚାଲିଛି।
ଯାହା କରୁଛି ସବୁ ରଘୁ ଭାଇ କରୁଛି, ଆମେ ଚୁପଚାପ ଅଛୁ। କୌଣସି ଘଟଣାରେ ଆମେ ସମ୍ପୃକ୍ତ ନଥିଲୁ କି ଏଟାରେ ବି ନୁହଁ।
ସାର୍, କାଳୀ ମନ୍ଦିର ଠାକୁରାଣୀଙ୍କ ପାଖରେ ପୂଜା ନହେଲେ ଆହୁରି କେତେ ଅଘଟଣ ଘଟିବ। ଏମିତି ଆଗକୁ ଆହୁରି କେତେ ମୁଣ୍ଡ ଗଡ଼ିବ।
ଏ, ତୁ ଚୁପ୍ କର।
ବାବୁ, ପିଲାଟି ଦିନ ଆମେ ଦେଖି ଆସୁଛୁ ବୋଲି କହିଲୁ। ପିଲା ଛୁଆ ନେଇ ଏ ଗାଁରେ ପଡ଼ିଛୁ ଆମେ। ଏ ଘଟଣା ନେଇ ଆମକୁ ବି ଡର।
ଧନେଶ୍ୱର ବାବୁ, ତାହେଲେ ଆପଣ ଏ ମର୍ଡର କେସ୍ ବିଷୟରେ କିଛି ଜାଣିନାହାନ୍ତି। ଗୋଟେ କାମ କରନ୍ତୁ, ଯଦି ଜାଣିଛନ୍ତି କହିଦିଅନ୍ତୁ, କହିଦିଅନ୍ତୁ। ଆଇନକୁ ହାତକୁ ନେଇ କେହି କେବେ ଖସି ଯାଇନି।
ଶୁଣନ୍ତୁ ସାର୍, ଇଏ ରଘୁ ଭାଇଙ୍କ ଗୁଣ୍ଡା, ଇଏ କେମିତି ମଲା, କ'ଣ କଲା, ସେ କଥା ଆମେ କିଛି ଜାଣିନୁ। ମିଛରେ ଆମକୁ ଏ କେସ୍ରେ ଫସେଇବାକୁ ଆପଣ ଚେଷ୍ଟା କରନ୍ତୁନି। ଆସୁଛି।
ସାର୍, ମନ୍ଦିର ଖୋଲି ଦିଅନ୍ତୁ, ନହେଲେ ଆଗକୁ ଆହୁରି ବଡ଼ ବଡ଼ ବିପଦ ଆସିବ।
ଏଇଠୁ ଏପଟ ଗଲେ ରତ୍ନା ଘର ଗାଁ, କିନ୍ତୁ ତା ପାଖକୁ ମୁଁ ଯିବି କେମିତି? ଯାଇ କହିବି କ'ଣ? କ'ଣ ପଚାରିବି? ପଚାରିବି ଝିଅ ଅଛି କି ନାହିଁ? ଆରେ ଛୋଟ ଝିଅଟା ଏତେ ବାଟ ଏକା ଏକା ଯିବ ବା କେମିତି? ଯଦି ସେ ସେଠି ପହଞ୍ଚି ନଥାଏ ତାହେଲେ ମୁଁ ତାକୁ କି ଉତ୍ତର ଦେବି? କ'ଣ କହିବି? ଆରେ ସେମାନଙ୍କୁ ସାମ୍ନା କରିବି କେମିତି? ନା ନା, ରାସ୍ତା ସାରା ଏତେ ଖୋଜିଲି, କୋଉଠି ତ ତାକୁ ପାଇଲିନି। କାହାକୁ ଏ ବିଷୟରେ ପଚାରିବି? ଆରେ ଭାଇ, କେମିତି ବି ପଚାରିବି? ଏଣେ ଝିଅ ନାହିଁ ବୋଲି ଯାମିନୀ ମୁଣ୍ଡ ଖରାପ। ସେ ଯଦି ବେକରେ ରସି ଲଗେଇଦିଏ? ନା ନା, ହେ ଭଗବାନ, ଝିଅଟି ମିଳିଯାଉ। ଓହ, କି ପରିସ୍ଥିତିରେ ପଡ଼ିଗଲି, କ'ଣ କରିବି କିଛି ଚିନ୍ତା ବି କରିପାରୁନି। ନା ରତ୍ନା ଘରକୁ ଯାଇପାରୁଛି ନା ନିଜ ଘରକୁ।
ଘରକୁ ଯଦି ଯାଏ ଯାମିନୀକୁ ମୁଁ କ'ଣ କହିବି, କେମିତି ବୁଝେଇବି?
ଜୁହାର ଆଜ୍ଞା।
ଜୁହାର। ଆରେ ତୁ ଖବର କ'ଣ?
ବାବୁ, ଖବର ତ ପାଇସାରିଥିବେ।
କ'ଣ କହିଲୁ?
ରଘୁ ପ୍ରଧାନ ପାଖରେ ଯୋଉ ବନଖଟିଆ କାମ କରୁଥିଲା, ତାକୁ କିଏ ମାରିଦେଇଛି।
ହଁ ହଁ, ହେ,
ଆମେ ସକାଳ ଖବର ପାଇଲୁ। ରଘୁ ପ୍ରଧାନର ଗୁଣ୍ଡା ସିଏ, ଆପଣ ବୁଝୁଥିବେ।
ମାନେ?
ମତେ ଲାଗୁଛି ଧନେଶ୍ୱର ବାବୁ ତାଙ୍କୁ ସଫା କରିଦେଇଛନ୍ତି। ତାଙ୍କ ତାଙ୍କ ଭିତରେ ଟକରା ଟକରି ଚାଲିଥିଲା ନା।
ଶୁଣ, ମୋର ଗୋଟେ ଛୋଟିଆ କାମ ଥିଲା, କରିବୁ?
କ'ଣ କହୁନାହାନ୍ତି?
ସନା ଘରକୁ ଯିବୁ? ଆରେ ସନା ମ।
ହଁ ହଁ, ଜାଣିଛି।
ଖାଲି ବୁଝିକି ଆସିବୁ ସେଠିକାର ଖବର କ'ଣ। ଯା। ନେ ନେ, ଜଳଖିଆ କରିଦେବୁ, ଯା।
ବାବୁ, ଏ ମର୍ଡର ଘଟଣାରେ ଆପଣ ଅଛନ୍ତି କି?
କ'ଣ ମର୍ଡର ମୁଁ? ଆରେ ତୋର ସାହସ କେମିତି ହେଲା ଏମିତି କଥା କହିବାକୁ? ହେ, ଯା ଯା, ତୁ ତୋ କାମ କର, ଯା।
ଆସୁଛି ଆଜ୍ଞା, ମୋର ଏଥିରେ ପଶିବାର ନାହିଁ।
ଓହୋ, କ'ଣ କରିବି, ସବୁଆଡ଼ୁ ସମସ୍ୟା, ସବୁଆଡ଼ୁ ସମସ୍ୟାରେ। ଇଏ ଘାଟକୁ ଗଲେ ରତ୍ନ ବିଷୟରେ ଖବର ପାଇଯିବି। ହଁ, ମୁଁ ଯାଏ।
ଜୟା, ଜୟା, ତୁ କୁଆଡ଼େ ପଳେଇଛୁ? କୁଆଡ଼େ ପଳେଇଛୁ ତୁ? ମୋ ଜୟାକୁ କେହି ନେଇଯାଇନାହାନ୍ତି ତ? ହଁ, ନାଇଁ ନାଇଁ, ଇଏ ବୋଧେ ମୋ ଜୟାକୁ ସେଇ ଲୋକକୁ ଦେଇ ଦେଇଛନ୍ତି ଆଉ ମୋ ଆଗରେ ନାଟକ କରୁଛନ୍ତି। ହଁ ହଁ, ନିଶ୍ଚୟ ନିଶ୍ଚୟ ସେଇଆ ହିଁ ହେଇଥିବ। ନାଇଁ, ମୋ ଜୟା ବୋଧେ ଏଇଠି କୋଉଠି ଅଛି। ହଁ, ଏଇଠି କୋଉଠି ଅଛି ସେ। ଜୟା, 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 ଜୟା।
ମା, ତାକୁ କ'ଣ ପାଇଁ ଡାକୁଛ? ସେ ତ 2 ବର୍ଷ ହେଲାଣି ମରିଗଲାଣି।
ତୁ ମରୁନୁ, ମୋ ଝିଅ କାହିଁକି ମରିବ? ତୋର ଏତେ ସାହସ? ହଁ, ମୋ ଝିଅ ବଞ୍ଚିଥାଉ ତ ତୁ କହୁଛୁ କଣ ନା ମୋ ଝିଅ ମରିଯାଇଛି? ଆଜି ପରଠୁ ତୁ ଏଠି କାମ କରିବୁନୁ, ଯା ଏଠୁ, ଯା।
ମା, ମୋର କ'ଣ ଦୋଷ? ମୁଁ ତ 5 ବର୍ଷ ହେଲା ଏଠି କାମ କରୁଛି, ସବୁ ଦେଖୁଛି, ସବୁ ଜାଣୁଛି ବୋଲି ତ କହିଲି।
କଣ ଦେଖିଛୁ ତୁ? ହଁ, କଣ ଦେଖିଛୁ? ମୋ ଝିଅ ମରିବା ତୁ ଦେଖିଛୁ?
ନା ମା।
ତାହେଲେ କହୁଛୁ? ହଁ, ଆଜି ଶୁଣିଲି, ଆଉ ଦିନେ ଯେମିତି ତୋ ପାଟିରୁ ମୁଁ ଏ କଥା ନ ଶୁଣେ। ଯା ଏଠୁ, ଯା।
ବୁଝିଲ, କାଲି ତା ମୁଣ୍ଡରେ ଗୋଟେ ନାଲି ରିବନ ଫିତା ବାନ୍ଧିକିରି ଫୁଲଟିଏ କରିଦେଇଥିଲି, କେଡ଼େ ସୁନ୍ଦର ଦେଖାଯାଉଥିଲା ବା। କୋଉଠି ହଜେଇଦେଲା କେଜାଣି।
ହଉ ହେଲା, ଆଜି ତା ପାଇଁ ଆଉ ଦିଟା ଫିତା ଆଣିଦେବି।
ହୁଁ, ଦେଖିଲୁ ମା? ହଁ, ମୋ ଝିଅର ମୁଣ୍ଡ ବନ୍ଧା ସରିଗଲା। ନେ ବା, କଣ୍ଢେଇ ଧରି ଖେଳୁଥା, ମୁଁ ତୋ ବାପା ବି ପିଠା କରିକି ନେଇଯାଉଛି। ହେଁ, ନେ ଧ। ଏଇ ଏଇ ଏଇ, ଶୁଣୁଛ? ଆରେ ଏଇ ଦେଖ ଭାଇ ଆଡେ। ଓ, ଶୁଣୁଛ କି ନାଇଁ?
କଣ ହେଲା?
ଆ ମୋ ଯାଇ, ଓହୋ, ଏ ମା, କଣ୍ଢେଇ ନଇଲୁ, କଣ୍ଢେଇ ଧର, ନେ ଧର, ଖେଳେ।
ହେଁ, ଇଲୋ ଇଲୋ, ସେ ନା ବୋଲି କହିଲା। ଏ ଜମା କଥା କହିପାରୁନଥିଲା, ନା ବୋଲି କହିଲା। ହେ ମା, ଟିକେ ଟିକେ ମା କହିଲୁ, ମା କହ, ମା ମା କହିଦେ।
ଯାଇ କହିଲୁ ମା ମା କହିଲୁ, କହିଲୁ, ଡାକିଲୁ, ଡାକିଲୁ।
କହ କହ କହ।
ମା କହିଦେଲୁ, ମା। ମୋ ଝିଅ କେଡ଼େ ସୁନ୍ଦର ମତେ ମା ମା ବୋଲି ଡାକୁଥିଲା, ହେଲେ କି ନିଆଁ ଲଗା ଜର ହେଲା କେଜାଣି ତାକୁ। ସେଇ ଜର ହେଲା ଦିନରୁ ମୋ ଝିଅର କଥା କହିବା ବନ୍ଦ ହେଇଗଲା, ପାଟି ବନ୍ଦ ହେଇଗଲା। ନା ମୋ ଝିଅ କଥା କହିପାରୁଛି ନା ହସି ପାରୁଛି। ଯା ହଉ, ଆଜି ଏତେ ଦିନ ପରେ ମାଙ୍କ ଦୟାରୁ ଆଜି ମୋ ଝିଅ ଟିକେ ହସୁଛି।
ହିଲୋ, ଡାକ୍ତର ବାବୁ କହିଥିଲେ ସେ ଆପେ ଆପେ କଥା କହିବ। ଏ ଦେଖୁନୁ, ନା କହିକି କଣ୍ଢେଇଟା ଫୋପାଡ଼ି ଦେଲା। ଯାଇଲୁ ତ ମନକୁ ଏ କଣ୍ଢେଇଟା ଗଲାନି କି, ସେଥିପାଇଁ ନା କହିକି ଫିଙ୍ଗିଦେଲୁ। ହେଁ, ସେ ବାବୁ ବୋଧେ ତାକୁ ଭଲ ଭଲ କଣ୍ଢେଇ ଦଉଥିଲେ, ଆଉ ଇଏ କଣ୍ଢେଇଟା ତାକୁ ଭଲ ଲାଗୁନି, ସେ ଫୋପାଡ଼ି ଦେଇକି ନା କହିଲା। ଆଉ
ହେଇଠି ଖବରଦାର କହିଦଉଛି, ସେ ପୋଡ଼ା ମୁହାଁ ବାବୁର ନାଁ ମୋ ଆଗରେ ମୋଟରୁ ନବନି। ଆଇଲୁ ମା, ମୋ କୋଳକୁ ଆସିଲୁ। ହଁ, କହିଲୁ ମା, ମା ମା ଡାକିଦେଲୁ, ମା କହିଦେଲୁ, ମା କହିଦେ, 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 ଡାକେ।
ଏଇ ମା କହିଲି। ଏ ମା, ଆଉ ଥରେ ମା କହିଲୁ, ଆଉ ଥରେ କହିଦେ। ମା ମା
ମା।
ଆ
ନେତ ନେତଲୋ, ଏ ସାବି ନାନୀ, ଏ ଟିକି, ଆଲୋ କିଏ କୋଉଠି ଅଛ ଶୁଣଲୋ, ମୋ ଝିଅ ମତେ କଣ କହୁଛି। ଆଲୋ ମୋ ଝିଅ ମତେ ଆଜି ମା ବୋଲି ଡାକିଲା ଲୋ। ନେତ, ଏ ନେତ, ଆଲୋ ଶୁଣିବୁ, ଆଲୋ ନେତ, ନେତ, ଏ ନେତ, ନେତ ଲୋ, ନେତ ଲୋ।
ନେତ, ନେତ, ଏ ନେତ, ଦେଖିବ ଯାଇ କେମିତି ମା ମା ଡାକୁଛି। ନେତ, ଆଲୋ କବାଟ ଖୋଲେ। ନେତ, କବାଟ ଖୋଲ, ଦେଖିବୁ। ଆଲୋ ଏ ନେତ, ଆଲୋ କବାଟ ଖୋଲ, ଦେଖିବ ମୋ ଯାଇ ମା ମା ଡାକୁଛି। ନେତ, କିଏ କବାଟ କାହିଁକି ଖୋଲୁନୁ? କଣ କରୁଛି ଭିତରେ କେଜାଣି? ଇଏ ଟିକି, ମଇନା, ରାଜଲକ୍ଷ୍ମୀ ମାଉସୀ, ଜାଣିଛୁ ନା, ଜାଣିଛୁ, ମୋ ଯାଇ ପୁଣି କଥା କହିଲାଣି। ମୋ ଯାଇ ଆଜି ପୁଣି କଥା କହୁଛି। ଟିକି, ମଇନା, ଆସ, ସମସ୍ତେ ଆସ। ମାଉସୀ, ତମେ ବି ଆସ, ସମସ୍ତେ ଆସ, ଦେଖିବ ମୋ ଯାଇ କେମିତି କଥା କହୁଛି। ଦୌଡ଼ି ଆସ, ମୋ ଯାଇ କେମିତି କଥା କହୁଛି ଦେଖିବ। ଆସ, ଆସ, ସମସ୍ତେ ଆସ।
ଶବ୍ଦ ବ୍ରହ୍ମରେ ସେ ବିହରେ, ସେ ମାରେ, ସେଇ ପୁଣି ତାରେ। ଶବ୍ଦ ବ୍ରହ୍ମରେ ସେ ବିହରେ, ସେ ମାରେ, ସେଇ ପୁଣି ତାରେ।
ମୋ ଯାଇ କଥା କହୁଛି। ମୋ ଯାଇ, ଜାଣିଛ, ମୋ ଝିଅ ମତେ ଆଜି ମା ବୋଲି ଡାକିଲା। ମୋ ଯାଇର ଆଜି ପାଟି ଖୋଲିଗଲା। ମୋ ଯାଇ କଥା କହୁଛି।
ଶୁଣ, ମୁଁ ଯାହା କହିଲି ଭାଉଜଙ୍କୁ ଯାଇ କହିଦିଅ। ଆରେ ଚାହିଁଛ କଣ, ଯାଅ।
ମା କାଳିଜାଇଙ୍କ ପାଖକୁ ଯାଇଥିଲା ନା, ସେଇଠି ସବୁ ଘଟଣା ଘଟିଥିଲା। ଯାହା ହଉ ମାଙ୍କର ଦୟା ହେଲା, ତା ପାଟି ଖୋଲିଗଲା।
ହଁ ଭାଇନା, ମୋ ଝିଅର ପାଟି ଖୋଲିଗଲା।
ନାନୀ, ନାନୀ, ସନା କହୁଥିଲେ ଯାଇକୁ ଆମର ଡାକ୍ତର ପାଖକୁ ନେଇଗଲେ ଭଲ ହୁଅନ୍ତା। ଡାକ୍ତର ଔଷଧ ଖାଇଲେ ଯାଇ ଆମର ଭଲ ଭାବରେ କଥାବାର୍ତ୍ତା କରିପାରନ୍ତା।
ସନା କେତେବେଳେ ଆସିଲା?
ନାଇଁ ନାଇଁ, ସିଏ ନୁହଁ, ମୁଁ କହୁଥିଲି।
ହଁ, ନେତା ଆମର ଠିକ କଥା କହୁଛି ଲୋ। ଆକୁ ଡାକ୍ତରଖାନା ନେଇଯିବା। ହେଲେ ସେ ବାବୁକୁ ଯଦି ମୁଁ ପାନେ ନ ଦେଇଛି ତାହେଲେ ସେ ମୋତେ ଚିହ୍ନିବ। ହଁ।
ଏ ରତ୍ନା ଘର ଗାଁର ଚିହ୍ନା ଲୋକ କେହି ଭେଟ ହେଇଯାଆନ୍ତା କି, ଖବର ମିଳିଯାଆନ୍ତା। କେତେ ସମୟ ଆଉ ଏଠି ଅପେକ୍ଷା କରି ରହିବି?
ଜୁହାର ବାବୁ।
ବାବୁ ଜୁହାର। ଜୁହାର କାଲି ହେଇଯିବେ?
ଜୁହାର। ଆରେ ନାଇଁ ନାଇଁ, ମୋତେ ଯେଉଁମାନେ ମାଛ ସପ୍ଲାଏ କରୁଛନ୍ତି ମୁଁ ତାଙ୍କୁ ଅପେକ୍ଷା କରିଛି, ତୁ ଯା।
କ'ଣ ବାବୁ, ଯାହା କଲ କ'ଣ ଭଲ କଲ?
କୋଉ କଥା?
ରତ୍ନା ଝିଅକୁ ନେଇଥିଲଟି, ତାକୁ ରାତି ଅଧରେ ଘର ଦୁଆର ମୁହଁରେ ଆଣିକି ଶୁଆଇଦେଲ।
ତାମାନେ ଯାଇ ଘରେ ପହଞ୍ଚି ସାରିଛି।
ଆମ ଗାଁ ଲୋକ ରାଗିକି ଅଛନ୍ତି, ରତ୍ନା ଭାଇ ବି ତୋଡ଼ ଖାଇକି ଅଛି, ଦେଖିବ ତ ବକିଯିବ। ଏରା ମଣିଷ ପଣିଆ କାମ ନୁହେଁ ବାବୁ।
ଆରେ ରତ୍ନା ଏବେ ଘରେ ଅଛି?
ଥିଲେ ତ, କୁଆଡ଼େ ଯାଇଥିବେ ମୁଁ କହିପାରିବିନି।
ରତ୍ନା ପାଖକୁ ମୋତେ ଯିବାକୁ ହବ, ସେ ଯାହା ବି କହୁ ମୋତେ ସହିବାକୁ ପଡ଼ିବ।
ତାଙ୍କ ପାଖକୁ ଯିବେ ନା କ'ଣ?
ହଁ ହଁ।
ଦେଖିକି ବାବୁ, ଗାଁ ଲୋକମାନେ ତମ ଇଜ୍ଜତ ରଖିବେନି। ଆପଣ ସେଇଭଳିଆ କାମ କରୁଛନ୍ତି ଆଉ।
ଓଫ୍, କେମିତି କାହାକୁ ବୁଝେଇବି ଯେ ମୁଁ ଏ କାମ କରିନି। କିନ୍ତୁ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଟେକି ଛୁଆଟା ଏତେ ବାଟ ଗଲା କେମିତି?